ଆଜି ଯାଏଁ ଆସି କେତେ କେତେଥର ପଚାରିଲେ?
ହଉ, ସେ କଥା କଥା ହବା, ମୁଁ ବାଇଟ୍ ଦେଇ ଆପଣ।
ନାଇଁ, ବାଇଟ୍ ଆମେ
ଟାଇମ୍ ଆମେ କ'ଣ କହିଲୁ, ପରେ କଥା ହବ ତ ନାଇଁ?
ଆଁ?
କାହିଁ ଆସୁଛନ୍ତି ଏବେ?
ନାଇଁ, ଏବେ ଆପଣ ଯେତେବେଳେ କହିଲେ ଚାଷୀ ଠିକ ନାହାନ୍ତି ବୋଲି।
ଆଉ କ'ଣ ସଭାରେ କହିଲେ ଠିକ ଅଛି?
ଆଉ ଏଇଟା ଠିକ ନାହାନ୍ତି ବୋଲେ ଆମେ କ'ଣ
ସଭାରେ ଠିକ ଅଛି? ସଭାରେ ଠିକ ନାହିଁ ନା? ସଭାରେ ଆମେ ଅଛୁ, ଆମେ ଇଣ୍ଟରାକ୍ସନ କରିବା କହୁଛୁ।
ନାଇଁ, ସଭାରେ କହୁ କି କୋଉଠି କହୁ? ଆପଣ କେମିତି କହିଦେବେ ଚାଷୀ ଠିକ ନାହିଁ ବୋଲି?
ଇଣ୍ଟରାକ୍ସନ ଠିକ ନାହିଁ ନା ଆପଣଙ୍କର?
ଆମେ ବି ସେଟା କହୁଛୁ, ଭେଟନାରୀ ଡିପାର୍ଟମେଣ୍ଟ ଠିକ ନାହିଁ ବୋଲି।
ଇଣ୍ଟରାକ୍ସନ ଆମ ସେସନ।
ନାଇଁ, ଆପଣ କେମିତି କହିଦେବେ ଯେ ଚାଷୀ ଠିକ ନାହିଁ ବୋଲି?
ଆଉ କ'ଣ ସଭାରେ କେବେ କହିବା? ଆମେ କହୁଛୁ, ଆମେ ପରେ କହିବୁ।
କାହିଁ କହିବୁ ନାଇଁ, କହିବା କଥା ସେଟା।
ପରେ ଆମର ଅଛି ଫୋରମ।
ଆମେ ଯେତେବେଳେ ଆମକୁ ଯେତେବେଳେ ସର୍ଭିସ ମିଳୁନି, ଆମେ ଯୋଉଠି ବି କହିପାରିବୁ। ଆମେ we are public ଆଜ୍ଞା।
ନା, ଗୋଟେ ମଞ୍ଚରେ କୁହନ୍ତୁ ଆଜ୍ଞା,
ଆମେ ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯେତେବେଳେ ଇନଭେଷ୍ଟ କରୁଛୁ ଆଜ୍ଞା, ସେଇଟା କ'ଣ ପାଇଁ କରୁଛୁ ଆମେ? ଆମେ ଲାଭ ପାଇବୁ।
ସେ କଥା ନାହିଁ, ମୁଁ ସେ କଥା କହୁନି।
ଆମର ପ୍ରୋବ୍ଲେମ୍ସ କିଏ ଆଡ୍ରେସ୍ କରୁଛି ଆଜ୍ଞା?
ଆମ ଯାହା କରି
ଆପଣ ଆମେ କୁହନ୍ତୁ, ଭେଟନାରୀ ଡିପାର୍ଟମେଣ୍ଟ ଅଛି, ଆମର ପ୍ରୋବ୍ଲେମ କେମିତି ଆଡ୍ରେସ୍ କରୁଛି?
ଶୁଣନ୍ତୁ, ଯାହା କରି ସଭାରେ କୁହାଯାଏନି। ଆମେ କହୁଛୁ ପରେ କହିବୁ।
କୋଉଠି ହେଲେ ବି କହିହବ ଆଜ୍ଞା।
ଆମେ ଏବେ କରିବା, ଆମେ ବସି କରିବା। କ'ଣ ହେଇଛି ଆପଣ ଅସୁବିଧା ମନା କରୁନୁ ତ? ଆମେ କହିଲୁ ସଭା ପରେ କରିବା। ଆପଣ ଧୈର୍ଯ୍ୟ
ଏବେ ମୋର ଗୋଟେ ଗାଈର ଗୋଡ଼ ଭାଙ୍ଗିଗଲା, ଲାଷ୍ଟକୁ ମୁଁ ଡାକି ଶୁଣନ୍ତୁ, ମୁଁ ଡାକିଲି, ସେମାନେ ଆସିନାହାନ୍ତି, ମତେ ବ୍ଲେମ୍ କରିଛନ୍ତି ଡେରି କରିକି ଆସିଲା ବୋଲି।
ଆରେ କଥା ହବ ମୁଁ ହଉ, ଦେଖିବା।
ଆଁ?
ଆଗ ବ୍ୟସ୍ତ ଆମେ ଡିସ୍କସନ କରିବା କହୁଛୁ, ଆପଣ ଧୈର୍ଯ୍ୟ କାହିଁ ହଉଛନ୍ତି?
ଏଇଟା କି? ମୋ ନାଁ ହେଉଛି କେ ନାଗେଶ। ମୁଁ ଗୋଟେ ଡେରି ଫାର୍ମର। ମୁଁ ଏଠି ସୋଭା ଅଫିସ୍ ପାଖରେ ଗୋଟେ ଡେରି ଫାର୍ମ ଚଲାଉଛି। ଆଉ ଦୀର୍ଘ 12 ବର୍ଷ ହେଲାଣି, 12-13 ବର୍ଷ ହେଲାଣି ଆମେ ଡେରି ଫାର୍ମ ଚଲାଉଛୁ। ଆଉ ଆଜି ଇଏ ଯେଉଁ ସେଲିବ୍ରେସନ୍ ହେଉଛି, ସାର୍ମାନେ ସେଠି ସ୍ପିଚ୍ ଦେଲେ ଯେ ଆମେ ଏଇଟା ସେଲିବ୍ରେଟ୍ କରିବା ପାଇଁ ଆସିଛୁ। ଚାଷୀ କେବେ ସେଲିବ୍ରେଟ୍ କରିବା ପାଇଁ? ଆମେ ଯେକୌଣସି ପର୍ବପର୍ବାଣୀ ଯଦି ଆମର ଘର ଯଦି ଆମର ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ, ଆମେ କ'ଣ ସେଲିବ୍ରେଟ୍ କରିପାରିବା କି? କରିପାରିବାନି। ଆମର ଫାଇନାନ୍ସିଆଲ କଣ୍ଡିସନ୍ କାହିଁକି ଏମିତି ଅଛି? ଗୋଟେ ହେଉଛି ମେନ୍ ପ୍ରୋବ୍ଲେମ୍ସ ହେଉଛି, ଗାଈ ଯଦି ଗୋଟେ ଥର ଛୁଆ ପକେଇଲା, ମୁଁ ଗୋଟେ ଜିନିଷ ହିଁ କହିବି, ଗୋଟେ ମେନ୍ ପ୍ରୋବ୍ଲେମ୍ କହୁଛି, ବାକି ତ ବହୁତ ପ୍ରୋବ୍ଲେମ୍ସ ଅଛି, ଭେଟନାରୀର ସର୍ଭିସ୍ ଠିକ୍ ନାହିଁ, ଏସବୁ ଜିନିଷ ତ ସବୁଆଡ଼େ ଥିବ। କିନ୍ତୁ ମେନ୍ ଗୋଟେ ପ୍ରୋବ୍ଲେମ୍ ହେଉଛି AI, artificial intelligence. 47% ହେଉଛି ତାର success rate. Scientific method, sir କହିଲେ ସାଇଣ୍ଟିଫିକ୍ ମେଥଡ଼ ଆମେ ଯିବାର ଅଛି। ଆଉ ଆମର ଯେଉଁ ସେକ୍ସେଡ୍ ସିମେନ୍ ଆସୁଛି, ସେଇଟା ୟୁଜ୍ କଲେ ଖାଲି ମାଇ ବାଛୁରୀ ଜନ୍ମ ହେବେ, ଜନ୍ମ ହେବେ, କିନ୍ତୁ ଆମର ସକ୍ସେସ୍ ରେଟ୍ କେମିତି ଆମେ ମାନେ ସେ ମାପୁଛୁ କେମିତି, ଆମେ ଜାଣୁଛୁ କେମିତି? ଗୋଟେ ଥର ଇନସିମିନେଟ୍ କଲେ, ଗାଈ ଗର୍ଭ ହେଲା ପରେ ଗୋଟେ ଥର ଆମେ ଯେତେବେଳେ 2 ମାସ ପରେ ସେ ଗରମ ଆସୁଛି କି 2 ମାସ ପୂର୍ବରୁ ଗରମ ଆସିଲେ, ତାକୁ ଇନସିମିନେଟ୍ କରୁ କରୁ ସେ ପ୍ରେଗନେଣ୍ଟ ହେବାର ଅଛି। ସେ ଯଦି 2 ମାସ, 3 ମାସ, 3 ମାସ ଡ୍ରାଇ ପିରିୟଡ଼ରେ ରହିଗଲା, ତାହେଲେ ଚାଷୀକୁ ପ୍ରତି ମାସରେ କେତେ କେତେ ହଜାର ହଜାର ଟଙ୍କାର ଲସ୍ ହେଉଛି। ଆଉ ସେ ଯଦି ବର୍ଷେ ଯାଏଁ ପ୍ରେଗନେଣ୍ଟ ନ ହେଇକରି ବର୍ଷେ ଯାଏଁ ଯଦି ଛୁଆ ପକେଇବନି ବର୍ଷ ଭିତରେ, ତାହେଲେ ସେ ବହୁତ ଲସ୍ ହେଇଯିବ। ଲାଷ୍ଟକୁ ସେ ଗାଈକୁ କାହାକୁ ଶସ୍ତାରେ ବିକିବାକୁ ପଡ଼ିବ, ଜୀବନ ଅନ୍ୟ ଚାଷୀମାନେ ନେବେ ତାକୁ, ଆଉ ଥରେ ସେମାନେ ତାକୁ ସର୍ଭିସ୍ କରିବେ, ଠିକ୍ କରିବେ କି ଇଏ କରିବେ। ସେଇ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଗାଈ ଫାର୍ମରେ ବୁଲ୍ ରଖିଛି ଆଜ୍ଞା। ଷଣ୍ଢମାନଙ୍କୁ ରଖିଲେ ସେମାନେ 2 ମାସକୁ ଥରେ ଗର୍ଭ ହେଇଯାଉଛନ୍ତି, ପୋକ ପୋକ 2 ମାସ ଭିତରେ ଗର୍ଭ ହେଉଛନ୍ତି। ଏଇଟା ହେଉଛି ମେଜର ଆମର ଭେଟନାରୀର ସବୁଠୁ ମେନ୍ ମେଜର ଫେଲିୟର ହେଉଛି ଏଇଟା। ଆଉ ସର୍ଭିସ୍ ତ ଠିକ୍ ନାହିଁ। ଆଜି ମୋତେ ଡକା ହେଇନି, କିନ୍ତୁ ମୁଁ ଆସିଛି କ'ଣ ପାଇଁ? ମୋର ପ୍ରୋବ୍ଲେମ୍ ସେୟାର କରିବା ପାଇଁ ଆସିଛି। ଆହୁରି ଅନ୍ୟାନ୍ୟ ବହୁତ ପ୍ରୋବ୍ଲେମ୍ ଅଛି। ଏବେ ଆମେ ସେ ଭେଟନାରୀ ଆସିଷ୍ଟାଣ୍ଟ VS ଅଛନ୍ତି, ତାଙ୍କୁ ଯଦି ପଚାରିଲେ ସେ କହିବେ, ତାଙ୍କ ପ୍ରୋବ୍ଲେମ୍ ଶୁଣେଇବେ। ଆମକୁ ତାଙ୍କ ପ୍ରୋବ୍ଲେମ୍ ସାଙ୍ଗରେ କିଛି ଲେନା ଦେନା ନାହିଁ ନା। ସରକାର ପାଖରେ ୱାର୍କ ଫୋର୍ସ ନାହିଁ, that is government headache, it is not farmers headache. Farmer କରୁଛି, ଫାର୍ମିଂ କରୁଛି କ'ଣ ପାଇଁ? ଦୁଇ ପଇସା ଲାଭ କମେଇଲେ ସେ ବି ଖାଇବ, ଗାଈକୁ ଖୁଆଇବ ଆଉ ଲୋକଙ୍କୁ ଭଲ କ୍ଷୀର ଦେବ। ଆଉ ତାକୁ ଯଦି ଲାଭ ହେବନି, ସେ କେଉଁଠୁ ଆଣିକି ଦେବ ଆଜ୍ଞା, କହୁନାହାନ୍ତି?